କ'ଣ ହେଇଛି ତୋର? ତୁ ମୋତେ ଡରିବା ଦରକାର ନାହିଁ, ମୁଁ ତୋତେ ସାହାଯ୍ୟ କରିବି। କହ, ତୋର କ'ଣ ହେଇଛି?
ସେମାନେ ମୋତେ ଜବରଦସ୍ତି ଏଠାକୁ ନେଇ ଆସିଲେ। ମୋ ବାପା ମାଆଙ୍କୁ କହିଲେ ଯେ ମୋର ସହରରେ ଚାକିରି କରେଇଦେବେ, ହେଲେ ଏଠିକି ଆଣି ସେମାନେ ମୋତେ ବିକ୍ରି କରିଦେଲେ।
ତୋ ବୟସ କେତେ ହବ?
16 ବର୍ଷ। ପ୍ରଥମେ ପ୍ରଥମେ ମୁଁ ଏଠୁ ଖସି ପଳେଇବାକୁ ବହୁତ ଚେଷ୍ଟା କରିଛି, ହେଲେ ପାରିନି। ହେଲେ ଏଠୁ କେହି ବି ଖସିକି ଯାଇପାରିବେ ନାହିଁ। ଆଉ ଯିଏ ବି ଖସିବାକୁ ଚେଷ୍ଟା କରେ, ତାକୁ ଏତେ ମାଡ଼ ମରାଯାଏ ଯେ ସେ ନିଜେ ମରିବାକୁ ନେହୁରା ହୁଏ। ଏଠି ଝିଅମାନଙ୍କୁ ମଣିଷ ନୁହେଁ ଦିଦି, ବଜାରର ସବୁଠୁ ଶସ୍ତା ଜିନିଷ ବୋଲି ଭାବନ୍ତି। ଥରେ ନର୍କ ଭିତରକୁ ଯିଏ ଆସିଯାଇଛି, ଏଠୁ ତାର ମୁକୁଳିବାର ବାଟ ନାହିଁ। ଜୀବନ ଶେଷ ହବା ନିଶ୍ଚିତ।
ହୁଏତ ଏଇଟା ହିଁ ବିଧିର ବିଧାନ। ଭଗବାନଙ୍କ ଇଚ୍ଛା ଥିଲା ଯେ ମୁଁ ଏଇଠିକି ଆସି ଏ ଝିଅମାନଙ୍କୁ ସାହାଯ୍ୟ କରିବି। ଗୋଟେ ଭଉଣୀ ମୋ ସହ ସମ୍ପର୍କ କାଟିଦେଲା ସତ, ହେଲେ ଏଠି ଏତେ ଜଣଙ୍କ ସହ ସମ୍ପର୍କ ଯୋଡ଼ି ହେଇଗଲା। ଏ ସବୁ ଝିଅଙ୍କୁ ଏ ନର୍କରୁ ବାହାର କରିବା ଆଜିଠୁ ମୋ ଦାୟିତ୍ୱ। ଚାଲ। ମୁଁ କଥା ଦଉଛି, ତମ ସମସ୍ତଙ୍କୁ ମୁଁ ଏଇଠୁ ବାହାର କରିବି। ଏ ନର୍କ ଯନ୍ତ୍ରଣାରୁ ମୁଁ ତମମାନଙ୍କୁ ମୁକ୍ତି ଦେବି।
ନାଇଁ ଦିଦି, ତମେ କିଛି ବି କରିପାରିବନି। ଏଠି ବଡ଼ ବଡ଼ ରାକ୍ଷସ ପରି ଲୋକ ଅଛନ୍ତି। ସେମାନେ ଏଠୁ ଆମକୁ ଯିବାକୁ ଦେବେନି। ଆଉ ଯିଏ ବି ଏଠୁ ଖସିବାକୁ ଚେଷ୍ଟା କରେ, ତାଙ୍କୁ ସେମାନେ ଦରମରା କରି ଛାଡ଼ି ଦିଅନ୍ତି।
ଆଉ ଯଦି ସେମାନଙ୍କୁ ବିରୋଧ କରି କେହି କିଛି କହେ, ସେମାନେ ତାକୁ ଗାୟବ କରିଦିଅନ୍ତି।
ଆମ ଜୀବନ ଏଇ ନର୍କରେ ଶେଷ ହେଇଯିବ ଦିଦି। ଆମେ ଏଇ ନର୍କରୁ କେବେ ବି ବାହାରି ପାରିବୁନୁ।
ଅନ୍ୟାୟର ଅନ୍ଧକାର ଯେତେ ଭୟଙ୍କର ହେଉଥାଉ ନା କାହିଁକି, ନ୍ୟାୟର ସୂର୍ଯ୍ୟ ଆଗରେ ତାକୁ ହାରିବାକୁ ହବ। ତମମାନଙ୍କ ଜୀବନରେ ଥିବା ଏ ଅନ୍ଧାର ନିଶ୍ଚୟ ଦୂର ହବ।
ଏଠି ସବୁ କଣ ଚାଲିଛି? ହଟ ହଟୁ।
ଓଇ, ତୁ ବାବନକୁ ମାରିଛୁ ନା?
ଏଇ ଶୁଣ, ତୁ ବହୁତ ବଡ଼ ଲଫଡ଼ା କରିଦେଇଛୁ ହେଲା। ଏବେ ଏଠୁ ଚୁପଚାପ କଟିଯା, ନହେଲେ ଅନ୍ୟମାନଙ୍କର ଯେମିତି ଅବସ୍ଥା ହୁଏ, ତୋର ବି ସେମିତି ଅବସ୍ଥା ହବ, ବୁଝିଲୁ? ଯା ଏଠୁ। ଏଇ, ତମମାନେ ସମସ୍ତେ ଯାଅ ଏଠୁ, ଭିତରକୁ ଯାଅ ଏଠୁ।